ସିନେମାକୁ ଧରିଛି କୋମା। ହଲ୍ ନଥିବାରୁ ବିକାଶଠୁ ବହୁ ଦୂରରେ ସିନେମା। ଉନ୍ନତି ଜାଗାରେ ଅବନତି ଆଡକୁ ଗତି କରୁଛି ଓଡ଼ିଆ ସିନେ ଶିଳ୍ପ। ଓଡ଼ିଆ ସିନେମା ତାର 8 ଦଶନ୍ଧି ପାର କରିସାରିଛି। ଆଉ କିଛି ବର୍ଷ ପରେ 100 ବର୍ଷ ପାଳନ ହେବ। କିନ୍ତୁ ଏପର୍ଯ୍ୟନ୍ତ ସିନେ ଶିଳ୍ପ ଉଧେଇ ପାରୁନି। ତାର ଅନେକ କାରଣ ଥିବାବେଳେ ପ୍ରଧାନ ସମସ୍ୟା ହୋଇ ଠିଆ ହୋଇଛି ହଲ୍ ଅଭାବ। 600 ସିନେମା ହଲ୍ ଜାଗାରେ ଏବେ ଅଛି ଆଉ ମାତ୍ର 60ଟି ହଲ୍, ଅର୍ଥାତ୍ ପ୍ରାୟ 90% ସିନେମା ହଲ୍ ବନ୍ଦ। କଟକ, ବ୍ରହ୍ମପୁର ଓ ପୁରୀ, ଯାହାକୁ ମୁଭି ମାନିଆ ସହର ବି କୁହାଯାଏ, ସେଠାକାର ଅବସ୍ଥା ବି ନ କହିଲେ ଭଲ। ଯେଉଁଠି ସିନେମା ପାଇଁ କ୍ରେଜ୍ ରହୁଥିଲା, ସେଠି ଏବେ ସିନେମା ହଲ୍ ଜାଗା ନେଇଛି ରେଷ୍ଟୁରାଣ୍ଟ ଓ ମାର୍ଟ। ମହାବାତ୍ୟା ପୂର୍ବରୁ ରାଜ୍ୟରେ ପ୍ରାୟ ଥିଲା 230ଟି ସିନେମା ହଲ୍। ମହାବାତ୍ୟାରେ 80ରୁ ଉର୍ଦ୍ଧ୍ୱ ହଲ୍ ଭାଙ୍ଗିରୁଜି ଯିବା ପରେ ସ୍ଥାୟୀ ଭାବେ ବନ୍ଦ ହୋଇଗଲା।